ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଏନଏସି ପାଇପ ଯୋଗେ ପାନୀୟ ଜଳ ଯୋଗାଣ ଶୁଭାରମ୍ଭ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ରବିନାରାୟଣ ମହାପାତ୍ର, ଅଧ୍ୟକ୍ଷା ସବିତା ଦାସ, ଉପାଧ୍ୟକ୍ଷ ପ୍ରିୟବ୍ରତ ପ୍ରହରାଜ ସମେତ ବହୁ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି।
ମୁଁ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ମସିହାରେ ଏହାକୁ ବିଜ୍ଞାପିତ ଅଞ୍ଚଳ ରଣପୁର କରିଥିଲେ। ବିଜ୍ଞାପିତ ଅଞ୍ଚଳ ହେଲା ପରେ ପ୍ରତ୍ୟେକ ଲୋକଙ୍କୁ ବି କେମିତି ପିଇବା ପାଣିର ସୁବିଧା କରାଯିବ ସେ ବ୍ୟବସ୍ଥା ହେଇଥିଲା। ଆଜି 2 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ଆଜି ପିଇବା ପାଣିର ବ୍ୟବସ୍ଥା ହେଇଛି। ପିଇବା ପାଣିର ଆଜି ବ୍ୟବସ୍ଥା ହେଇଛି ଏନେ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଆଜି ଏଠି ସେ ଯେଉଁ 15ଟି ୱାର୍ଡର ଲୋକମାନେ ସମସ୍ତେ ଉପକୃତ ହେବେ। ଆଜି ଆହୁରି ମଧ୍ୟ 25 କୋଟି ଟଙ୍କା ବ୍ୟୟରେ, ଏଇଟା ହେଉଛି 2 କୋଟି 76 ଲକ୍ଷ ଟଙ୍କା, ଆଉ ଗୋଟେ 25 କୋଟି ଟଙ୍କା ବ୍ୟୟରେ ଆଗମେଣ୍ଟେସନ ପ୍ରୋଗ୍ରାମ ହେଇଛି, ଯେଉଁଟା ଭେଟରୁ ପାଣି ଆସିବ ରଣପୁର ଲୋକମାନଙ୍କ ପାଇଁ, ସେ ପ୍ରୋଗ୍ରାମ ଆଜି ହେଇଛି। ଆଜି ଆଉ ଗୋଟେ ଶୁଭ କଥା ହେଇଛି, ଗତକାଲି 28 ତାରିଖରେ ରଣପୁରର ସିଏସ୍ସି ବିଲ୍ଡିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 8 କୋଟି 39 ଲକ୍ଷ 7 ଟଙ୍କା 7,000 ଟଙ୍କା ଆଜି ତାକୁ ହେଇଛନ୍ତି, ତାକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିଛି।
ରଣପୁରରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।